ଅର୍ଥ ଅଭାବରୁ ଭାଇର ଶବକୁ ମାଟିରେ ପୋତିଥିଲା ଭଉଣୀ। ଶୁଦ୍ଧିକ୍ରିୟା ପାଇଁ ଗାଁ ଗାଁରେ ବୁଲି ଭିକ୍ଷା ମାଗୁଛି ଭଉଣୀ। ଏଭଳି ହୃଦୟ ବିଦାରକ ଘଟଣା ନୀଳଗିରି ଉପଖଣ୍ଡ ଧୋବଶିଳା ପଞ୍ଚାୟତ ଉଡାପଦା ଗାଁରେ ଦେଖିବାକୁ ମିଳିଛି। ସୂଚନା ମୁତାବକ 5 ଦିନ ପୂର୍ବରୁ ଭାଇ ରମେଶ ବିନ୍ଧାଣୀଙ୍କର ମୃତ୍ୟୁ ଘଟିଥିଲା। ଅନ୍ତେଷ୍ଟି କ୍ରିୟା ପାଇଁ ଅର୍ଥ ଅଭାବରୁ ଭାଇକୁ ପାହାଡ଼ ପାଖରେ ପୋତି ଦେଇଥିଲା ଭଉଣୀ। ଆଜି ତାର ଶୁଦ୍ଧିକ୍ରିୟା ପାଇଁ କିଛି ପିଲାଙ୍କୁ ସାଙ୍ଗରେ ଧରି ଗାଁକୁ ଗାଁ ବୁଲି ଭିକ୍ଷା ମାଗୁଛି ଝୁନୁ। ତେବେ ଝୁନୁଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଭାଇ ତ ଆମେ ଭାଇ ଭଉଣୀ ଥିଲେ, ମାରା ପଡ଼ିଗଲା ଭାଇ। ଆଉ ମୁଁ କିଛି କରିମି, ଆଉ ଗାଁକୁ ଯାହା ଯାହା ମାଗି ମୁଗାକି ସୁଧ କର୍ମଟା ଟିକେ କରିମି ବୋଲିକି ଚାହିଁଛି, ଆଉ କିଛି।
ଆଜି ଯେହେତୁ ତା ଭାଇଟା ମରିଯାଇଛି, ଭଉଣୀ ଗାଁ ଗାଁ ବୁଲିକି, ଗାଁ ନୁହେଁ ଆମରି ଗାଁର ବୁଲିକି ଭିକ୍ଷାବୃତ୍ତି କରୁଛି। ଯିଏ ଯାହା ପାରୁଛି ଦଉଛି ଆଉ ଶୁଦ୍ଧିକ୍ରିୟା ପାଇଁ।
ଆଉ ଯାହା ସାହାଯ୍ୟ ମାଗୁଛି। ଆଉ ତେଣୁ ସିଏ ବି ଆମ ଘର ପାଖକୁ ଏବେ ଯାଇଥିଲା। ମୁଁ ତାକୁ କହିଲି ଯେ ସନ୍ଧ୍ୟାବେଳକୁ ନେଇକି ଦେଇ ଆସିମି, ତୁ ଯା। ଆଉ ତା ଭାଇ ବି ଆମ ଘରେ ଆସିକି କାମ କରୁଥିଲା ଆଗରୁ। ତେଣୁ ସେଇ ଦୃଷ୍ଟିରୁ ଯେଉଁମାନଙ୍କୁ ସେ ଜାଣିଛି ତାଙ୍କରି ଘରକୁ ବେଶୀ ଯାଉଛି।